ଜୁହାର, ଜୟ ମା ସମଲେଇ। ଏଟା ଆମେ ବାହାରି ଗଲୁ ବିହାଘର ସରିଆକେ। ଦୁଇ ଦେରେନ୍ ଜେଠାନ୍ ଆଉ ଅଙ୍କିତ କରି ଯାଉଛୁଁ ତିନି ଜଣ। ଆଉ ଆମର୍ ବାବୁମାନଙ୍କ ପରୀକ୍ଷା ଅଛି, ତାପରେ ବି କାମ ଅଛି ଅଫିସରେ। ତ ଏଇଟା ଆମର ଅଙ୍କିତ ଆସିଗଲାନ। ଆଉ ଏଥର ନୂଆ ଗାଡ଼ିଟେ ଘିନିଛେ ବେଲେ ସେ ନିଜେ ଡ୍ରାଇଭ୍ କରିକି ନେବା। ଆଉ ଯିବା ହେବା ବେଲେ କିନି ଡର ବି ଭାଙ୍ଗବା ଟିକେ ଦୂର ଜାଗାମାନଙ୍କୁ। ତ ଏଇଟା ଆମେ ପହଞ୍ଚିଗଲୁ ଭଟଲିକେ। ଆଉ ଏନୁ ନାସ୍ତା ଟିକେ କଲୁ ଆଉ ପହଞ୍ଚିଗଲୁ ତାପରେ ସରିଆକେ। ଆଉ ଏଇଟା ମୋର୍ ଝିଆରୀ ଝି, ଯେନ୍ଟାକି ଆମର୍ ନାତେନ୍ ବିହା। ଆଉ ଏଇଟା ମୋର୍ ନାତି ଗାଉଛି ଆମର୍ ଅଙ୍କିତର ଗୀତ।
ଏଇଟା ମୋର୍ ଝିଆରୀ ଘରକେ ପଲେଇ ଆସିଲୁନ, ବିହାଘର, ନାତେନର ବିହାଘର ଅଛି।
ଏଇଟା ଟିକେ ମୁଇଁ ବାରିଆଡ଼କେ
ନାସ୍ତା ପତର ସାନ କରୁଛନ୍, ଇଆଡ଼େ ରନ୍ଧା ଖନ୍ଦା ହେଇଛେ। ତ ମୁଇଁ ଦେଖଉଛେ, ଏନୁ ନାସ୍ତା ଛାନୁଛନ୍ ବରାତି ଲାଗି। ଏଇଟା ରନ୍ଧା ଖନ୍ଦା ନା ଗୋ ଯ। ଏଇଟା ବି ତାକର ବାଡ଼ି ଆଡ଼ କି କାଣା ମେଲା? ଓହୋ।
ତ ଇନୁ ଦୁଇ ଦେରେନ୍ ଜେଠାନ୍ ଏଇଟା ବସିଥିଲୁ, ଫଟୋ ଭିଡ଼ିଓ ଟିକେ ଏଇଟା ମୁଇଁ କଲି। ଆଉ ସମସ୍ତେ ନିଜ ନିଜର କାମରେ ତ ବ୍ୟସ୍ତ ଥିଲେ। ଆଉ ଏଇଟା ମୁଇଁ ଭୋଜି ଷ୍ଟାର୍ଟ ହେଇଥିଲା, ତ ଆମେ ଯାଇକିରି ଖାଇ ପକାଲୁ। ଆଉ ଆମକୁ ବି ଜଲ୍ଦି ବାହାରିବାର ଥିଲା କିନି, ବେଲେ ଖାନା ପିନା ଟିକେ କରିଦେଲୁ ଦେଉଁ ବେଲୁ। ଆଉ ବରାତି ବି ବାହାରିଥିଲେ ନ। ଆଉ 3, 3:30 ବିହା ବି ଷ୍ଟାର୍ଟ ହେ। ତ ଏଇଟା ମୋ ଦେରେନ୍ ଗୁପଚୁପ୍ ଖାଉଥିଲା, ତ ମୁଇଁ ଇନୁ ଚୁସ୍କି ଟିକେ ଖାଇବା ଲାଗି ଭଲ୍ ଆସି ବେଲେ ଚୁସ୍କି ମୁଇଁ ଏଇଟା ଖାଇଲି। ଆଉ ଏଇଟା ମୋ ନାତିକେ କହିଲି ଗୋଟେ ଦେ, ମାଗି ଦେ ବେଲି ବେଲକେ ନାଇଁ କହୁଥିଲା। ତ କାଁ କରବ? ଏଇଟା ନାତେନର ଦେଖୁନ୍ ଫଟୋ ସୁଟ୍ ଚାଲିଛେ। ଆଉ ଇଆଡ଼େ ଯେନ୍ମାନେ ଯାଉଛନ୍ କୁନୁଆ ବେଲେ ସମସ୍ତଙ୍କୁ ବ୍ୟବହାର ଦେବାର୍ ଲାଗି ଏଇଟା ରେଡ଼ି କରୁଛନ୍। ଏଇଟା ମୋର୍ ଝିଆରୀ।
ବିହା ହେଇଗଲାନ, ନାତେନର ବିହା।
ଆଉ ତାକର୍ ଦୁଇଟା ଝି, ଦୁଇ ଝିକେ ବିହା କରିକିରି ନାତେନ୍ ବି ଦେଖି ସାରିଲେନ, ଆମେ ବି ନାତେନ୍ ଦେଖିଲୁନ। ଆଉ ବହୁତ ଛୋଟ କିନ୍ତୁ ବହୁତ ଜଲ୍ଦି ତାକର୍ ବିହା ହେଇଥିଲା। ଆଉ ଏଇଟା ରାତିରେ ଫେର୍ ଗୋଟେ ବିହାଘର ଥିଲା ତ ସ୍ୱୟଂ ସିଧା ଭବନରେ। ତ ଏଇଟା ଆମେ ଆସିଛୁଁ ସେନ୍କେ। ଆଉ ଏଇଟା ହଉଛି ଆମର୍ ବଡ଼ ବାବୁର ସାଙ୍ଗର ନାନୀର ବିହା। ଆଉ ଆଗରୁ ଆମର୍ ରିଲେଟିଭ୍ ବିହା, ଆମର୍ ଗାଁ ଆଡ଼ୁ କେନ୍ତା, ତ ସେନ୍କେ ଏଇଟା ରାତିରେ ଆସିଲୁ। ଆଉ ସବୁ ସାଙ୍ଗ ଯେତ୍କି ବ୍ୟାଚ୍ରେ ପଢ଼ୁଥିଲେ ନେଇକେ, ହାଇସ୍କୁଲ, କଲେଜ ଯେନ୍ଟା ପଢ଼ୁଥିଲେ, ସମସ୍ତେ ଆସିଛନ୍ ଇନୁ। ସବୁ ସାଙ୍ଗ କେତେଟା ଚାକିରି ବି କଲେନ ଆଉ କେତେ ପଢ଼ାପଢ଼ି ବି ନୁହେଁ ସରେ, ତ ସମସ୍ତେ ଆଇସନ୍। ତାପରେ ଏଇଟା ଆମେ ଷ୍ଟେଜ୍କେ ଗଲୁ ଆଉ ବୁଇକେ ଏଟା ଗିଫ୍ଟ ଧରେଇଦେଲୁ ଆଉ ଫଟୋ ଭିଡ଼ିଓ ଟିକେ ହେଲୁ। ଆପଣମାନେ ବି ଆଶୀର୍ବାଦ କରୁନ୍, ତାକର୍ ଜୀବନ ସୁଖମୟ ହଉ, ହସ ଖୁସିରେ ତାକର୍ ଜୀବନଟା ଦିନଟା କଟୁ। ତାପରେ ଏଇଟା ସବୁ ମେନ୍ କୋର୍ସ ମାନେ ଦେଖୁନ୍, ଆଉ ଫାଷ୍ଟଫୁଡ଼୍, ମେନ୍ କୋର୍ସ ସବୁ ବହୁତ ସାରା ଆଇଟମ୍ ଥିଲା, ଭେଜ୍, ନନ୍ ଭେଜ୍ ସବୁ। ଟିକେ ଟିକେ ମୁଇଁ ସୁଟ୍ କରିଛେଁ, ଜହ ନାଇଁ କରି, ସର୍ଟ ଭିଡ଼ିଓ କରିଛେଁ, ହେଥିର୍ଲାଗି ବୋଲିକି ଜହ କିଛି ନାଇଁ କରି। ଆଉ ତାପରେ ମୁଇଁ ଭୋଜିରେ ସକାଲେ ଖାଇଥିଲୁ ଭୋଜି। ଆଉ ଭୋଜିର୍ ଖାନା ମାନେ କିନି ଆଜକାଲି ଟିକେ ଭଲ୍ ନାଇଁ ବେଲେ ମୁଇଁ ଖାଲି ରୁଟି ଗୋଟେ ନେଲି ଆଉ ସବଜି ଟିକେ ନେଇକିରି ଖାଇଲି। ଆଉ କ୍ଷୀରି ଟିକେ ଭଲ୍ ଆସି, ତ କ୍ଷୀରି ଟିକେ ହେନ୍ତା ଖାଇଲି। ଆଉ ଜହ କିଛି ନାଇଁ, ଆଉ ଟିକେ ଟିକେ ସମସ୍ତେ ଖାଇଲୁ। ଆଉ ଇନୁ ସବୁ ସାଙ୍ଗମାନଙ୍କର ମା' ମାନେ ବି ଆସିଥିଲେ, ତ ସମସ୍ତେ ଭେଟ ପଡ଼ିକିରି ବହୁତ ବଢ଼ିଆ ଲାଗିଲା। ସମସ୍ତେ ଏକାସାରି ଖାଇଲୁ, ତାପରେ ସରବତ, ପାନ୍ ସବୁ ମିଶିକି ଖାଇଲୁ, ରିଲ୍ସ ଟିକେ କଲୁ, ଫଟୋ ଭିଡ଼ିଓ ସବୁ ଉଠାଲୁ। ଆଉ ସବକର୍ ସାଙ୍ଗେ ଭେଟ ପଡ଼ିକିନି ବହୁତ ଖୁସି ଲାଗିଲା। ତାପରେ ଏଇଟା ଦେଖୁନ୍, ଜୁଏଇଁ ପିଲା ବି ଆସିଥିଲେ ନ, ଆଉ ତାକର୍ ଇହାଦେ ଏଣ୍ଟ୍ରି ଚାଲିছে। ଦେଖୁନ୍, ଆଜକାଲି ବହୁତ ବଢ଼ିଆ ଫଟୋ ସୁଟ୍ ମାନେ କରୁଛନ୍ କିନି, ବହୁତ ବଢ଼ିଆ ଲାଗୁଛେ। ତାପରେ ବିହା ବି ଷ୍ଟାର୍ଟ ହେଇଯାଇଥିଲାନ। ଆଉ ଇନୁ ମିକି ମାଉସ୍ର ଗେଟଅପ୍ରେ ଜଣେ ଥିଲେ, ତ ବହୁତ ବଢ଼ିଆ ଲାଗୁଥିଲା, ପୁରା ରିଅଲ୍ ଲାଗୁଥିଲା। ତାପରେ ଏଇଟା ଲାଷ୍ଟକେ ଫେର୍ ଗୋଟେ ପାନ୍ ଖାଇଲି, ମିଠା ପାନ୍ ମୋତେ ଭଲ ଆସି। ତାପରେ ସମସ୍ତେ ଯାଇଥିଲେ ନ, ବଡ଼ ବାବୁ ସବୁ ସରବା ଆଉ ଯିମା ବୋଲୁଥିଲା, ତ ସାଙ୍ଗମାନେ ହେଟା ସବୁ ଗଲା ପରେ ବାବୁ ସାଙ୍ଗେ ଏକାସେ ଆମେ ଆସିଲୁ। ଏକଲା କାଣା ଛାଡ଼ବ, ଆମ ରାସ୍ତା ପୁରା ଖାଲି ରାସ୍ତା କି ହେଥିଲାଗି ବୋଲିକିରି। ତ ଏଇଟା ସମସ୍ତେ ଏଇଟା ଯାଉଛୁଁ ମା ପୁଅ। ଆଦ୍ରାପାକେ ବାବୁ ଛାଡ଼ିଥିଲାନ ସାନ ବାବୁ ଘରେ। ଆଉ ଏଇଟା 11:30 କି 11 ବାଜିଥିଲାନ। ତାପରେ ଲାଷ୍ଟକେ ଏଇଟା ଦେଖୁନ୍, ବୁଇକେ ଏଣ୍ଟ୍ରି କରୁଛନ୍ ଷ୍ଟେଜ୍କେ ଦେଖୁନ୍। ତ ଏଇଟା ଛୋଟେ କ୍ଲିପ୍ ଥିଲା, ତ ମୁଇଁ ଆପଣମାନଙ୍କନୁ ସେୟାର କରସି ବେଲି। ଆଉ ବହୁତ ସୁନ୍ଦର ଦିଶୁଥିଲେ। ଆଉ କେନ୍ତା ଲାଗଲା ଭିଡ଼ିଓଟା ଆପଣମାନେ କହିବେ। ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫେର୍ ଦେଖା ହେମା, ସେତିକି ତକ ରହିଲି, ଜୁହାର।